ପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋମବାର ହରିୟାଣାର କୁରୁକ୍ଷେତ୍ରରେ ବିଜେପି ପ୍ରାର୍ଥୀ ନବୀନ ଜିନ୍ଦଲଙ୍କ ସମର୍ଥନରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି କହିଛନ୍ତି ଯେ ଜୁନ୍ 4 ଫଳାଫଳ ସତ୍ୟମେବ ଜୟତେଙ୍କ ବାର୍ତ୍ତା ସହିତ ଆସିବ। ରାଲିରେ ଉଦ୍ବୋଧନ ଦେଇ ୟୁପି ମୁଖ୍ୟମନ୍ତ୍ରୀ କୁରୁକ୍ଷେତ୍ରକୁ କର୍ମଭୂମି ବୋଲି ବର୍ଣ୍ଣନା କରି କହିଛନ୍ତି, କୁରୁକ୍ଷେତ୍ର ହେଉଛି ଏକ କର୍ମଭୂମି ଏବଂ ବୋଧହୁଏ ଏହା ଏକମାତ୍ର ଭୂମି ଯେଉଁଠାରେ ସେନା ଏହି ଭୂମିକୁ ଧର୍ମଭୂମି ବୋଲି କହିଥିଲା। ଏହା କେବଳ ଭାରତରେ ଏବଂ ତାହା ମଧ୍ୟ କୁରୁକ୍ଷେତ୍ରରେ ହୋଇପାରେ। ଯେଉଁ ଯୁଦ୍ଧ ହୋଇଥିଲା ତାହା ଧର୍ମ, ନ୍ୟାୟ, ସତ୍ୟ ପାଇଁ ଲଢ଼ାଯାଇଥିଲା ଏବଂ ଜୁନ୍ 4ରେ ଯେଉଁ ଫଳାଫଳ ବାହାରିବ ତାହା ସତ୍ୟମେବ ଜୟତେର ବାର୍ତ୍ତା ଦେବ। ଯୋଗୀ ଆଦିତ୍ୟନାଥ ତାଙ୍କ ରାଲିରେ ବିଗତ 10 ବର୍ଷ ମଧ୍ୟରେ ଦେଶରେ ହୋଇଥିବା ପରିବର୍ତ୍ତନ ବିଷୟରେ କହିଥିଲେ ଏବଂ କହିଥିଲେ, 10 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱରେ ଏକ ପରିବର୍ତ୍ତିତ ଭାରତ ଦେଖିବାକୁ ମିଳିଛି। ବିଶ୍ୱସ୍ତରରେ ଭାରତର ଉନ୍ନତି କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ।